ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ମୋଟିଭେସନ୍ ଷ୍ଟୋରିର ଆଉ ଗୋଟେ ଅଧ୍ୟାୟକୁ। ଆଜିର ଷ୍ଟୋରିଟି ହେଉଛି ରାଜାଙ୍କର କ୍ରୋଧ। ତେବେ ଦର୍ଶକ ବନ୍ଧୁ, ଷ୍ଟୋରିଟି ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖେ କି ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଷ୍ଟୋରି, ଯାହାର ଶୀର୍ଷକଟି ହେଉଛି ରାଜାଙ୍କର କ୍ରୋଧ।
ପ୍ରାଚୀନ କାଳର କଥା। ଶ୍ରେଣୀକ ନାମକ ଜଣେ ରାଜା ଥିଲେ। ରାଣୀଙ୍କ ନାମ ଥିଲା ଚେଲନା। ଏକଦା ଦୁହେଁ ମହାବୀର ତୀର୍ଥଙ୍କର ଦର୍ଶନ କରି ଫେରୁଥିଲେ। ରାଣୀ ଦେଖିଲେ ଜଣେ ସାଧୁ ଭୟଙ୍କର ଶୀତରେ ଥରୁଛନ୍ତି। ଘରକୁ ଫେରିବା ପରେ ରାଣୀକୁ ନିଦ ଆସିଗଲା। ଶେଯରୁ ତଳକୁ ଲଟକି ରହି ଗୋଟିଏ ହାତ ଥଣ୍ଡା ଯୋଗୁଁ ଟାଣ ହୋଇଗଲା। ଯେତେବେଳେ ରାଣୀଙ୍କର ନିଦ ଭାଙ୍ଗିଲା, ସେ ଯନ୍ତ୍ରଣା ଅନୁଭବ କଲେ। ହାତକୁ ଠିକ୍ କରିବା ପାଇଁ ଯେତେବେଳେ ରାଣୀକୁ ସେକ ଦିଆଯାଉଥିଲା, ରାଣୀଙ୍କ ମନକୁ ସାଧୁଙ୍କ କଥା ସ୍ମରଣରେ ଆସିଲା, ଯିଏ ବିନା ପୋଷାକରେ ପ୍ରଚଣ୍ଡ ଥଣ୍ଡାରେ ତପସ୍ୟାରତ ଥିଲେ। ରାଣୀ ସ୍ୱାଭାବିକ ଭାବରେ କହି ଉଠିଲେ, ହେ ଭଗବାନ, ସେ ବିଚାରା ଲୋକର କ'ଣ ହେବ ଯେବେ ମୋର ଏ ଅବସ୍ଥା ହୋଇଗଲା। ରାଜା ଏକଥା ଶୁଣିଲେ ଆଉ ତାଙ୍କ ମନରେ ବିଚାର ଆସିଲା ଯେ ରାଣୀଙ୍କ ମନରେ ନିଶ୍ଚୟ ଆଉ କେହି ପୁରୁଷ ଅଛନ୍ତି। ସେ ବାହାରକୁ ଆସିଲେ ଓ ଅତ୍ୟନ୍ତ କ୍ରୋଧିତ ଅବସ୍ଥାରେ ମନ୍ତ୍ରୀଙ୍କୁ କହିଲେ, ରାଣୀ ଭିତରେ ଶୋଇଛନ୍ତି, ତୁମେ ଯାଅ, ଶୀଘ୍ର ଅନ୍ତଃପୁରରେ ନିଆଁ ଲଗାଇଦିଅ। ଏହାପରେ ରାଜା ମନ ଶାନ୍ତ କରିବାକୁ ଭଗବାନ ମହାବୀରଙ୍କ ନିକଟକୁ ଆସିଲେ। ରାଜା ପହଞ୍ଚିବା କ୍ଷଣି ମହାବୀର କହିଲେ, ଚେଲନା ପତିବ୍ରତା ଅଟନ୍ତି, ପବିତ୍ର ଅଟନ୍ତି, ଏ ତୁମେ କ'ଣ କଲ? ଏହା ଶୁଣି ତୁରନ୍ତ ଶ୍ରେଣୀକ ମହାରାଜ ରାଜମହଲକୁ ଫେରିଆସିଲେ। ରାଜା ମନ୍ତ୍ରୀଙ୍କୁ ପଚାରିଲେ, ମହଲ ଜଳାଇଦେଲ କି? ମନ୍ତ୍ରୀ କହିଲେ, ହଁ ମହାରାଜ, ଆପଣଙ୍କ ଆଜ୍ଞା ଥିଲା। ଏହା ଶୁଣି ରାଜା ଅତ୍ୟନ୍ତ ଭାଙ୍ଗି ପଡ଼ିଲେ। ମନ୍ତ୍ରୀ ରାଜାଙ୍କୁ ଆଶ୍ୱାସନା ଦେଇ କହିଲେ, ମହାରାଜ, ଦୁଃଖୀ ହୁଅନ୍ତୁ ନାହିଁ। ମୁଁ ଜାଣିଛି ଆପଣ ଅତି ଆବେଗରେ ଏହି ନିଷ୍ପତ୍ତି ନେଇଥିଲେ। ମହଲ ଓ ରାଣୀ ସୁରକ୍ଷିତ ଅଛନ୍ତି। ଏହା ଶୁଣି ରାଜା ଅତ୍ୟନ୍ତ ପ୍ରସନ୍ନଚିତ୍ତରେ ରାଣୀଙ୍କ ପାଖକୁ ଗଲେ। ପରବର୍ତ୍ତୀ ସମୟରେ ରାଜା କେବେ କୌଣସି ନିଷ୍ପତ୍ତି ଆବେଗପୂର୍ଣ୍ଣ ଭାବରେ ତରବରିଆ ଭାବରେ ଦେଲେ ନାହିଁ।
ଯେଉଁ ମନୁଷ୍ୟ ମନରେ ଉଠିଥିବା କ୍ରୋଧକୁ ଦୌଡ଼ୁଥିବା ରଥ ଭଳି ତୁରନ୍ତ ରୋକିବାରେ ସକ୍ଷମ ହୁଏ, ସେ ହିଁ ସାରଥି ବିଚାରଯୋଗ୍ୟ। ଯିଏ କ୍ରୋଧ ଅନୁସାରେ ଚାଲେ, ତାକୁ କେବଳ ଲଗାମ ଧରିଥିବା ଲୋକ କୁହାଯାଇପାରିବ, କିନ୍ତୁ ନିୟନ୍ତ୍ରଣ ତା ହାତରେ ନଥିବ। କ୍ରୋଧ ବା ରାଗ ନିଜ ଭିତରେ ହିଁ ସମସ୍ୟା ଠିଆ କରିଥାଏ। କ୍ରୋଧ ବ୍ୟକ୍ତି ଅନ୍ୟକୁ ତ କଷ୍ଟ ଦିଏ, ତାଠାରୁ ଅଧିକ ନିଜର ହାନି କରିଥାଏ। ଯେବେ ଆମକୁ କ୍ରୋଧ ଆସେ, ସେତେବେଳେ ଆମେ ମନ ଇଚ୍ଛା କାମ କରୁ, ମାତ୍ର ଚିନ୍ତା କରୁନାହୁଁ ଏହାର ପରିଣାମ କ'ଣ ହୋଇପାରେ। ତେଣୁ ରାଗରେ କୌଣସି ନିଷ୍ପତ୍ତି ନେବା ଉଚିତ ନୁହେଁ, ବରଂ ସେ ବିଷୟରେ ଗଭୀର ଚିନ୍ତା ଆଲୋଚନା କରି ତା'ର ସମାଧାନ କରିବା ଯଥାର୍ଥ ହେବ। ରହୁଛି, ବନ୍ଦେ ଉତ୍କଳ ଜନନୀ।